ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ।
ଆଜି କ'ଣ ହେଲା? କୁହା ପାଖକୁ ଯାଇଥିଲେ, କ'ଣ ଆଲୋଚନା?
କିନ୍ତୁ ଆମେ ନଭେମ୍ବର 27 ତାରିଖରେ ଆନ୍ଦୋଳନକୁ ଆସିଥିଲୁ। ପ୍ରାୟ ଲକ୍ଷାଧିକ ଶିକ୍ଷକ, ଆପଣଙ୍କର ଗଣମାଧ୍ୟମ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଆମକୁ ସରକାର ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 16 ତାରିଖରୁ 20 ତାରିଖ ଭିତରେ ଆଲୋଚନା ହେବ। ତେଣୁ ସେଇ ଆଲୋଚନାର ବିଳମ୍ବ ଘଟିଥିଲା, ଯାହାକି ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଅଫିସର ସ୍ତରୀୟ ଗୋଟେ ବୈଠକ ହେଇଥିଲା 21 ତାରିଖରେ। ସେମାନେ ଆମକୁ 27 ତାରିଖରେ ଡାକିଥିଲେ ଯେ 29 ତାରିଖରେ ସଂଘ ସହିତ ଆଲୋଚନା କରିବା ପାଇଁ। ତେଣୁ ଆଜି ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘକୁ ଡାକରା ଆସିଥିଲା। ମାନନୀୟ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ସେଠି DC ଥିଲେ, ଫାଇନାନ୍ସ ସେକ୍ରେଟାରୀ ଏବଂ ଆମର ଅଲଗା ଜିଏ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ସେକ୍ରେଟାରୀ, କମିଶନର ମ୍ୟାଡ଼ାମ୍ ବି ପ୍ରେଜେଣ୍ଟ ଥିଲେ। ଯାହା ପୁଙ୍ଖାନୁପୁଙ୍ଖ ଆମର ଆଲୋଚନା ହେଇଥିଲା, ଆମର ତିନି ଦଫା ଦାବି ଯାହା ଥିଲା କି 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା ଏବଂ 6ଟି ଇନକ୍ରିମେଣ୍ଟ ଦେବା, ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କୁ ଓଡ଼ିଶାରେ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ପେନ୍ସନ୍ ଭୁକ୍ତ କରିବା ପାଇଁ, ସେଇ ଦାବି ଉପରେ ପର୍ଯ୍ୟାୟକ୍ରମେ ଆମର ଆଲୋଚନା ହେଇଥିଲା। ଆମକୁ ସୁଯୋଗ ବି ଦେଇଥିଲେ। ଆଉ ସେଇ ସୁଯୋଗରେ ଆମେ ଯେହେତୁ 2001 ମସିହାରୁ 1500 ଟଙ୍କାରେ ଚାକିରି କରିଥିଲୁ, ଯେତେବେଳେ କି ସରକାରଙ୍କର ଓଭରଡ୍ରାଫ୍ଟ ରହୁଥିଲା, ଆମେ ସରକାରଙ୍କୁ ବହୁତ ସହଯୋଗ କରିଥିଲୁ। ରାଜକୋଷ ବି ଅନେକ ଅର୍ଥ ଯାଇଛି। ତେଣୁ ଆମେ ଆଶାବାଦୀ ରହିଲୁ। ଆମ ସରକାର ସକାରାତ୍ମକ ଆଲୋଚନା ହେଲା। ସେ ଆମ ଦାବିକୁ ପୁଙ୍ଖାନୁପୁଙ୍ଖ ଶୁଣିଛନ୍ତି ଏବଂ ପ୍ରସ୍ତାବ ବି ଆମକୁ କିଛି ଦେଇଛନ୍ତି। ଓଡ଼ିଶାରେ ବିଭିନ୍ନ ବର୍ଗର କର୍ମଚାରୀଙ୍କୁ 2200 ଥିଲାବେଳେ ସେମାନେ 4200 ଗ୍ରେଡ୍ ପେ ଦେଉଛନ୍ତି, କିନ୍ତୁ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ କେବଳ 2200 ଗ୍ରେଡ୍ ପେ ରଖୁଛନ୍ତି, ଯେଉଁଟାକି ଭାରତବର୍ଷର ଅନେକ ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିବା ବେଳେ ଆମକୁ 2200 ଗ୍ରେଡ୍ ପେ ଦିଆଯାଉଛି।
ଆଜି ଆଲୋଚନା କ'ଣ ହେଲା?
ଆମେ ଆଲୋଚନାରେ ସେଇ ତଥ୍ୟକୁ ଆମେ ଉପସ୍ଥାପନା କରିଛୁ ଯେ ଭାରତବର୍ଷର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକ ପାଉଥିଲା ବେଳେ ଓଡ଼ିଶାରେ କାହିଁକି ପ୍ରାଥମିକ ଶିକ୍ଷକମାନେ 2200 ଗ୍ରେଡ୍ ପେ ପାଇବେ? ତା ସହିତ ଯେଉଁମାନେ +2 କ୍ୱାଲିଫିକେସନ୍ ଅଛି, +2 ସହିତ ସିଟି ଏବଂ ଅନ୍ୟାନ୍ୟ ଯୋଗ୍ୟତା ଥାଇ ବିଭିନ୍ନ ବର୍ଗରେ, PET ହୁଅନ୍ତୁ ବା SST department ହଉ, SC/ST development ହଉ, ସେମାନଙ୍କୁ 2800 ଗ୍ରେଡ୍ ପେ ଦିଆଯାଉଥିବା ବେଳେ ପ୍ରାଥମିକ ଶିକ୍ଷକ କେବଳ 2200 ଗ୍ରେଡ୍ ପେ ଦେଉଥିଲେ। ତେଣୁ ଆମେ ସେଇ ଦାବିକୁ ଯୁକ୍ତିଯୁକ୍ତ ଭାବେ ଉପସ୍ଥାପନା କରିଥିଲୁ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ତାକୁ ହୃଦବୋଧ କରିଛନ୍ତି ଏବଂ DC ମଧ୍ୟ ତାକୁ ହୃଦବୋଧ କରିଛନ୍ତି ଯେ ତାକୁ ଆମେ ଆଉ ଗୋଟିଏ ଦୁଇଟା ବୈଠକ କରି ଆପଣମାନଙ୍କୁ ପ୍ରସ୍ତାବକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ। ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଆସନ୍ତା ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାରତବର୍ଷର ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଅନେକ ବର୍ଗର କର୍ମଚାରୀଙ୍କୁ ସେ ଦେଇଛନ୍ତି। ତେଣୁ ଆମେ ଆଜି ବି ଆମର ଉପରିସ୍ଥ ଅଧିକାରୀଙ୍କ ପାଖରେ କହି ଆସିଛୁ ଯେ ନୂଆ ବର୍ଷରେ ସରକାର ଆମର ଦାବିକୁ ଆମକୁ ନୂଆ ବର୍ଷ ଭେଟି ଆକାରରେ ଦିଅନ୍ତୁ।